ସେ ଅଲରେଡ଼ି ସେଇଦିନର ଯାଇଥିଲେ, ଯେଉଁ ଇକୋ ପାଇଁ ସଣ୍ଡେ ଦିନ ଯାଇଥିଲେ କମ୍ପ୍ଲେନେଣ୍ଟ ଆଉ ତାଙ୍କର ମା और ଯେଉଁ ଆଣ୍ଟ ଯାଇଥିଲେ। ସେ ସମୟରେ ମେଡ଼ିକାଲ ସମୟରେ ଯେଉଁ ଲେଡି ଆଟେଣ୍ଡାଣ୍ଟ ରହିବା କଥା, ସେଟା ଭାଇଲେସନ୍ ହେଇଥିଲା। ଆଉ ସେକେଣ୍ଡ, ସେ ଛୁଟି ଦିନର କି ୟୁଜୁଆଲି କିଏ ଲେଡି ଆଟେଣ୍ଡାଣ୍ଟ ରହୁନାହିଁ। 2 ଦିନ ତଳେ ବି ଆପଏଣ୍ଟମେଣ୍ଟ ନେଇଥିଲେ, ସେ ଦିନ ହେଇଥାନ୍ତା, ଫ୍ରାଇଡେ ଯାଇଥିଲେ। ସେ ଡିଲେ କଲେ, ଟିକେ ଇଣ୍ଟେନସନ୍ ଖରାପ ଥିଲା, ଏମିତି ଲାଗୁଛି। ନାଇଁ, ସେଇଟା ସଣ୍ଡେ ଦିନର ଯେଉଁ ଇନସିଡେଣ୍ଟ ହେଲା, ସକାଳେ ହେଇଥିଲା। ସକାଳେ ହେଲା ପରେ ସେଇଟା କମ୍ପ୍ଲେନେଣ୍ଟକୁ ତାଙ୍କର ମା और ଯେ ଇନଫର୍ମ କରିଥିଲେ ଏମିତି ପେନ୍ ହେଲା। ସେ ଇନଫର୍ମ କଲା ପରେ ଯାଇକି ସେଇଟା ହଷ୍ଟେଲରେ ଏନକ୍ୱାରି କରିଥିଲେ। ସେଇ ସମୟରେ ଟିକେ ତାଙ୍କୁ ଯେଉଁ କମ୍ପ୍ଲେନେଣ୍ଟ और ସାଙ୍ଗେ ଯେଉଁ ଅଛନ୍ତି, ସେମାନେ ମିଶିକି ଆସାଲ୍ଟ କରିଥିଲେ ଆକ୍ୟୁଜ୍ଡକୁ। ଏମିତି ଗୋଟେ ଆମକୁ ଖବର ଆସିଲା। ତାପରେ ପୋଲିସ ଯାଇକି ତାଙ୍କୁ ରେସ୍କ୍ୟୁ କରି ଆଣିକି ଟ୍ରିଟମେଣ୍ଟ ପାଇଁ ଆଡ଼ମିଟ୍ କରିଥିଲେ। ସେ ଆକ୍ୟୁଜ୍ଡ ଡାକ୍ତର ଟ୍ରିଟମେଣ୍ଟ ନେଉଥିଲେ ଆଇସିୟୁରେ। ସେ ଟାଇମ୍ରେ ସେଇ ଦିନରେ ରାତିରେ ଏଫଆଇଆର୍ ହେଇଥିଲା। ସେକେଣ୍ଡ କେସ୍ରେ ଆମେ ଭେରିଫାଇ କରିବାକୁ ପଡ଼ିବ। ହଷ୍ଟେଲରେ ବି ଏନକ୍ୱାରି କରିବେ, ସିସିଟିଭି ଫୁଟେଜ୍ ଅଛି, ସେଇଟା ଏନକ୍ୱାରି କରିବେ, ସେଇଟା ଭେରିଫାଇ କରିବେ। ଆମେ ଭେରିଫାଇ କରୁନି। ପ୍ରଥମରେ ଯେଉଁଟା ସେକ୍ସୁଆଲ ଆସାଲ୍ଟ କେସ୍ରେ ଆମେ ଇମିଡ଼ିଏଟ୍ ଆକ୍ସନ୍ ନେଇଥିଲେ, ଏ ସେକେଣ୍ଡ କେସ୍ରେ ଆମେ ଭେରିଫାଇ କରିବୁ। ହଁ, ମେଡ଼ିକାଲ ରିପୋର୍ଟ ପାଇଁ ରିକ୍ୱେସନ୍ ଦେଇଛି। ଆସିଲା ପରେ ଆଉ ଫର୍ଦର ଆମେ କରିଅଛୁ ତ ଫର୍ଦର କରିପାରିବୁ। ଆମେ ଫର୍ଦର ଏବେ କହିପାରିବେ ନାହିଁ। और ତାକୁ ଡାକ୍ତର୍ସ ବି ଏକ୍ଜାମିନ୍ କରିବାକୁ ପଡ଼ିବ। ଯେଉଁ ସିନିୟର ଡାକ୍ତର ଅଛନ୍ତି ଏଫ୍ଏମ୍ଡିର ବି, ତାଙ୍କୁ ବି କ୍ୱେରି କରିବାକୁ ପଡ଼ିବ। ଏବେ ସମୟ କହିପାରିବେ।